ନାଇଁ ରେ, କୁଆଡ଼େ ପୁଅ ଏସବୁ ଡ୍ୟାନ୍ସ କରି କରି ଆଇଲ?
କିସ ରେ, କିସ ରେ ସାଗରେ?
ଆଁ ନାଇଁ ରେ, ଆମର ତ ଏଇଟା ମନ୍ଦିର ପ୍ରତିଷ୍ଠା ହବ।
ହଁ, କିସ ହେଲା ରେ? ଓ
ମୁଁ ତ ଧାନରା ଦେଇକିରି ଏବେ ଘର ଦ୍ୱାର ସବୁ ଲିପା ପୋଛା ସରିଲାଣି।
ହଁ,
ଏସବୁ ଶୁଙ୍କୁଡ଼ି ସାଙ୍ଗଟା ଧରିକି କୁଆଡ଼େ ଆଇଛୁ ରେ?
ନାଇଁ ରେ, ଏ ଖାଇବାକୁ ମହୁ ଆଣିଥିଲି ରେ।
ଏଇଟା ପକାନା।
ମହୁ ଆଣିଥିଲି।
ଏଇଟା କିଏ ରେ?
ମୋ ପୁଅଟା ରେ।
ଏ ପୁଅ, ଆକୁ ଖାଇବାକୁ ଦଉଛ ନା ନାଇଁ ରେ? କଣ ଗୋଟେ ବତାଟା ଧରିକିରି ଆଇଛ କୁଆଡ଼ୁ?
ଖାଉଛି ରେ, ଖାଉଛି।
ହାଁ, ଶଳା ଦେହରେ କଣ ଅଛି କି ରେ?
ଦେ ଦେ ଦେ। ତିନା ମା, ତିନା ତିନା ତିନା
ହାଁ,
ଦଉଛି।
ହେଲେ ଝିଅ। ହାଁ
ହଁ।
ହଁ, ଇ ମୋଡି ହେଇଯିବୁ ଲୋ ଝିଅ ଇଆଡ଼ା। ହଁ, ତା ଦୋକାନ ଥଳେ ଦେବେ। ଏ ମା, ଏ ପିଲାମାନେ ପଡ଼ିବେ ଇଆଡ଼ା। ତୋତେ ଦେଖିଲେ ଲୋକ ଧାଇଁ ପଳଉଛି। ଇ କିସ ସୁନ୍ଦର ଦଉଛୁ ଲୋ ତୁ। ଆରେ ପୁଅ, ମାଇକିନାକୁ କଣ ଫେରାଣ ବୋଲି ସୁନୁ ନଗଉଛୁ କିରେ? ସେ ଲିପିଚିକି ସେମାନେ ଥୋଡ଼ିକି ବେଲିକିରି ନେସି ପକେଇଛି, କଣ ଭାଳିଆ ବେଶୀ ନାହିଁ ରେ ପୁଅ।
ହଁ ସାଗରେ, ସାଗରେ।
ହେଲା ଯେ ଏ ରୂପା ଆଉ ଦେଖେ ନା, ଲୋକମାନେ ଧରିକିରି ଘରୁ ପଳଉଛନ୍ତି।
ଓ ହଁ ହଁ ହଁ
ଆଉ ଗୋଟେ କାମ କରେ, ଏବେ ଏଇଟା ଆଉ ସୁଙ୍କୁଡ଼ି ସାଙ୍ଗଟା କିଛି ପକାନା।
ହଁ ହଁ ହଁ।
ଦେଖେ ସେ ପିଲାଟା ଡରିଗଲା, ଦେଖେ ଏଠି ଦେଖେ,
କି ରେ? ନାଇଁ, ଝାଡ଼ି ଦେଲେ କିଛି ହବନି।
ତାକୁ ଝାଡ଼ି ଦିଅ ଟିକେ। ଏଠି ଏ ଶୁଣେ, ପିଲାମାନେ ଡରୁଛନ୍ତି। ଏଇଟା ତୁ ଆଉ ତୋ ବଦନ ଦେଖାନା। ଏଇଟା ସୁଙ୍କୁଡ଼ି ସାଙ୍ଗଟା ପକାନା। ଆମର ବେଳ ବେଳକୁ ଭୋଗ ହବ ଡାଲମା ଭାତ, ସେତେବେଳକୁ ବଡ ଡିକିଷ୍ଟି ଧରିକିରି ଆଇବୁ, ଖାଇବାକୁ ଦେବି, ତାରେ ଭର ଦେଇ 4 ଦିନ ଯାଇ ଖାଇବୁ। ଆରେ ବୋ, ଏ ଗଲେ ଘରେ ବୋଉରୁ ଖାଉଥିବୁ। ଶଳା ସବୁକୁ ଡାକିଲେ ହୁ ହୁ ଆକା, ତମ ଭାଷା ଏମିତି ହୁ ହୁ। ହଉ ହଉ, ଏଥ ଯିଅରି। ହଁ, ଡାଲମା ଭାତ ଖାଇବା ବେଳ ଉଠୁ ଆଉ ସୁଙ୍କୁଡ଼ି ସାଙ୍ଗଟା କରନ ଯା ହାରି।
ଆଉ ଗୀତ ଟିକେ ବାଜୁଛି କଣ?
ଆଉ ଟିକେ ପକାରେ ସେ ଗୀତ। ଇଆଡ଼େ ଆସ। ହେ ଶଳା କୁଆଡ଼ୁ ଡୁବୁ ଡୁବା ଭଳି ପଳେଇ ଆଇଥିଲେ ବୁଝିଲ, ସେମାନେ ଏରିଆଟା ଆଉ ଥଳେଇ ପକେଇଛନ୍ତି।
ହଁ ହଁ ହଁ।
ଓ ତା ବଦନ ତ ଆଉ କୁହନ, ମୁହଁ ପୋଡ଼ି ଯାଉଛି। ଆହୁରି ଏଠି ଏମିତି ଦେଖୁଛି ଚାଉକାଡ଼େ ମୁଁ କିଣି ଚୁଣ୍ଡଡ଼।
ଏ ଆରେ ପୁଅ, ଶୁଙ୍କୁଡ଼ି ସାଙ୍ଗଟା କରିଦେଲେ କି?
ହଁ, ଏ କୁହନ ସେ କଥା, ବାନ୍ତି ଆଉଛି ସାଗରେ।
ହଁ ହଁ, ହଉ, ଗୋଟେ କାମ କରେ, ଯା ତ ହେଲା ହେଲା, ଯା ବ୍ରାହ୍ମଣ ଡାକୁ, ଯା ବ୍ରାହ୍ମଣ।
ଆଉ କଣ କରି? ହଁ, ସେ କଣ କରିବ?
ସିଏ ମନ୍ଦିର ପ୍ରତିଷ୍ଠା କରିବ,
ହଁ, ଓହୋ ହୋ ହୋ, ସିଏ ଆଣିକିରି ପାଣି ଛିଞ୍ଚି ଦେଲେ ସବୁ ସିଦ୍ଧି ହେଇଯିବ ନାଇଁ?
ସବୁ ସିଦ୍ଧ ହେଇଯିବ।
ହେ ଡାକିଆ ଗୋସାଇ ମହାପ୍ରଭୁ ପଳେଇ ଆସ।
ଡାକେ।
ହୁଁ, ହଇକେ ଗୋସାଇ ମହାପ୍ରଭୁ, ହଇକେ ଗୋସାଇ ମହାପ୍ରଭୁ।
କିଏ ରେ ବାପ?
ମୁଁ ଦାଣ୍ଡ ଆଡ଼େ ଡାକୁଛି, ତମେ କୋ ବାରିଆଡ଼େ ଯାଇକିରି ଅଛ ବା, ଇଆଡ଼େ ଆଉନ।
କହ କହ, ଗୋସାଇଁକି ଆଉ ଶୁଭୁଛି କି ରେ ବାପ?
ହେଠି ଦଣ୍ଡବତ ହଉଛି।
ହଡ଼ି ଆୟୁଷ୍ମାନ କରୁଛି। ଉଠୁ ଉଠୁ।
ଗୋସାଇ ମୁଣ୍ଡ ଆଡ଼ୁ କଣ ଗୋଟେ ପଥର ନଦୀ ହେଲା ଭଳିଆ ଲାଗିଲା ହେ।
କଣ ହେଲା ରେ ବାପ? ନାଇଁ ରେ, ଖରାରେ ଅଛୁ ତ, ବରଫ ଦି ଚେକା ନଦୀ ଦେଲି।
ହଁ ହଁ, ଓହୋ, ଓ
ତମର ଆଶୀର୍ବାଦ ନେଲା, ଆମର ଆଶୀର୍ବାଦ ନବନି?
ଭାଇ ଏନଙ୍କର ନେ ରେ ବାପା ଆଶୀର୍ବାଦ।
ସିଆଡ଼େ
ପୂର୍ବାଡ଼ ମୁହଁ କରି ନୁହିଁକି ର।
ଏଇ ଶଳା ନ ଗୋଡ଼ ଭାଙ୍ଗି ଦେଇରେ ପୁଅ ନାତ ମାରୁଛ ଯେ।
ନାଇଁ ରେ, ଏମାନେ ପାଦ ଜନ୍ମ ତ, ପାଦରେ ଏକା ଆଶୀର୍ବାଦ ଦଉଛନ୍ତି।
ହଁ ହଁ, ଇନ୍ଦି ଆଉ ହେଲା ଯେ।
ହଁ, କହ।
ଆଁ କୁଆଡ଼େ ଯାଇଥିଲ ନା କଣ? କେଡ଼େ ଧଳା ଧାଉଡ଼ିଆ ଦଉଛ?
ମଣ୍ଡଳରେ ଥିଲୁ ଆଜିକି 14 ଦିନ ହେଲା।
14 ଦିନି ମଣ୍ଡଳରେ ସେଠି କଣ କରୁଥିଲ ହେ?
ଯଜ୍ଞ ଚାଲିଥିଲା।
ଯଜ୍ଞ?
ସେଇଠିର ଲୋକ ସର୍ଦା ହୋଇ ଏ ଗୋସାଇଙ୍କି ବାପ କେଡ଼େ କୁଣ୍ଡଳ ଦେଇଛନ୍ତି ଦେଖୁଛୁ ତ।
ହଁ, ଆଉ ଥାଉ, ଜଙ୍ଘ ଫାଟିଯିବ। ଆଉ ହେଲା ଯେ ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହବ, ଯିବା ବା।
କହ କହ। ଯିବା।
ଆଉ ଏ ବୁଜୁଳା ଯାହା ଥୋଇଦିଅ।
ଏ ପୁଅ, ଥୋଇଦେଲେ ନେଇଯିବୁ ବୋଲେ।
କିଏ?
ତୁ ଏକା।
କି ମୁଁ ଜାଣିନି ତମ
ମୁହଁଟା ଚୋର ଭଳିଆ ଡୁଟି ଆଉ।
ଆଙ୍କ ମୁହଁ ଯା ବଡ଼ ସୁନ୍ଦରୀ ଗାଡ଼ା, ମୁଁ ଚୋରଟା ଭଳିଆ ଦଉଛି ଭାଇନା।
ଏ ହେ, ଭୁଲ କହିଦେଲି, ଇଏ ଚୋର ନାହିଁ ହେ ଭାଇନା, ଭୁଲ ହେଇଗଲା। ଡକାଇତ ଶଳାଟା ଏଇଟା। ତୁ ଡକାଇତୁଟା।
ନାଇଁ ଏ, ସେଇଟା ନୂଆ ବୁଜୁଳା ମିଳିବନି କି?
ଆହୁରି ଅଛନ୍ତି ରେ।
ଓହୋ, ସିନ୍ଧି ହେଲେ ଏଇଟା ଧରି ଦିଆ ଯା। ହଉ ଆସ ମୋ ପଛରେ, ମୁଁ ଯାଉଛି ଆଗରେ ଆଗରେ।
ଚାଲ ଚାଲ।
ବେଲା ଚାଲ ଯିବା କକେଇ, ଚନ୍ଦ୍ରକଳ୍ପେଶ୍ୱର
ଅଛନ୍ତି ଡକାଇ, ଚାଲ ଯିବା କକେଇ। ଯେ ପୁରୀ ଯେ କାକରା ଖାଇ, ଚାଲ ଯିବା କକେଇ। ଚନ୍ଦ୍ରକଳ୍ପେଶ୍ୱର ଅଛନ୍ତି ଡକାଇ, ଚାଲ ଯିବା କକେଇ। ସତରେ କଦଳୀ ଆଉ ଚେନି ମିଶାଇ, ଚାଲ ଯିବା କକେଇ।
ଚନ୍ଦ୍ରକଳ୍ପେଶ୍ୱର ଅଛନ୍ତି ଡକାଇ, ଚାଲ ଯିବା କକେଇ।
ଭାଇ ଭୋଜନ ଖାଇ, ଚାଲ ଯିବା କକେଇ। ଚନ୍ଦ୍ରକଳ୍ପେଶ୍ୱର ଅଛନ୍ତି ଡକାଇ, ଚାଲ ଯିବା କକେଇ।
ସାହୁରେ ଗୋସାଇ ମହାପୁରୁ ଆଇଲେ, ଦେଖି ଆସ। ହଁ, ହେଇଟି ଦେଖ, ହେଇଟି।
ହରପ, ଏ ଅଷ୍ଟବକ୍ର ଯାଉ କୁଆଡେ ଧରି ଆଇଛୁ ରେ?
ଅଷ୍ଟବକ୍ର କାହାକୁ କହୁଛୁ ରେ ପକତରେ?
ରାଗି ଗୋସାଇ ଯାକ ରେ। ହଁ।
ଶଳା, ଅଷ୍ଟବକ୍ର କାହାକୁ କହୁଛୁ?
ମହାପ୍ରଭୁ।
କହ।
କଣ କୁଆଡେ ଯାଇଥିଲ କି?
ମଣ୍ଡଳ ମଣ୍ଡଳ।
ମଣ୍ଡଳ ମଣ୍ଡଳରେ କଣ କରୁଥିଲ?
ଯଜ୍ଞ ଚାଲିଥିଲା।
ଯଜ୍ଞ ଚାଲିଥିଲା?
ହଁ।
କେଡ଼େ ଧୋବଦାଉଳିଆ ହେଇଛ, କଣ କେତେ ରୁଦ୍ରାକ୍ଷର ପକେଇଛ?
ଏଇଟା କଣ ଛୋଟିଆ ଗୋସାଇଁ ବୋଲି ଭାବିଲୁ କିରେ ବାପ?
ହଁ।
ଇଏ ସବୁ ବିଦ୍ୟାକୁ ଜଣା।
ଏଇଟା କଣ ଗୋଟେ ଲୁକେଇ ଧରିଛ?
କୁଣ୍ଡୁଳା ରେ।
କୁଣ୍ଡୁଳା?
ହଁ।
ଏଇଟା ତ କାନରେ ବାନ୍ଧିବା କଥା।
କାନ ଫାନ ଛିଡି ଯିବ ବୋଲି ଅଣ୍ଟାରେ ବାନ୍ଧି ଦେଇଛି।
ଏ ଗୋସାଇଁ ଲୋକ ଟିକେ ଲୋଭି ତ।
ହଁ।
ଅଣ୍ଟାରେ ବାନ୍ଧି ଦେଇଛ ଆଉ। ହଁ, ହଉ, ଗୋଟେ କାମ କରିବ।
କଣ?
ଆମର ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରତିଷ୍ଠା ହବ।
ହଁ, ହବ ତ।
କରିଦବ?
କରିବ।
ତମେ ଟିକେ ବେଦ ଶାସ୍ତ୍ର ବିଷୟ ଜଣା ଅଛି?
ଶଳା ଗୋସାଇଁକି ବେଦ ପଚାରୁଛି, ଗାଈ ବେଦ, ଷଣ୍ଢ ବେଦ, ଘୁଷୁରୀ ବେଦ।
ଶାସ୍ତ୍ର ବିଷୟରେ ବେଦ କଣ ଜଣା ଅଛି କି?
ଜଣା ଅଛି, ଜଣା ଅଛି।
କଣ କଣ ଜାଣିଛ?
ଶୁଣେ।
ହଁ।
ଋଗ୍ବେଦ, ଶ୍ୟାମ ବେଦ, ଚତୁର୍ବେଦ, ଅଥର୍ବ ବେଦରେ ପୁଅ।
ହଁ। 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 ହେଲେ ଜାଣିଛନ୍ତି ହରପ୍ପା ମହାପ୍ରଭୁ ଜାଣିଛନ୍ତି? ହଁ, ହଉ।
ଏ ଗାଁକୁ ସିନା ନୂଆ ଆଇଲୁ।
ହଁ।
ଆମର ସାତ ପୁଲି ବାଇରେ ଗୋସାଇଁକି ନା ପଚାରିଲେ ସମସ୍ତେ କହିବେ।
ହଁ, ହଉ ହେଲା ଯେ।
କହ।
ତମେ ଯୋଉ ନିଷ୍ଠା ମତେ ଦେଇଥିଲ, ସେ ନିଷ୍ଠା ମୋ ହଳିଆ ପିଲାକୁ ଦେଇଦେଇଥି, ତାଠୁ ଟିକେ ବୁଝି ନବ କଣ କଣ ଦରକାର ଆଉ।
ହଁ, ପଠା ପଠା, ବେଗି ପଠା, ଖରା ହେଲାଣି।
ହଁ, ହଉ।
ଗୋସାଇ ମହାପୁରୁ।
ହରିଆପ।
ଓ।
ଇଆଡ଼େ ଆଇଲୁ ଆଇଲୁ।
କଣ?
ଏ ଯୋଉ ମହାପ୍ରଭୁର ହଳିଆ ନାଇଛି, ସେ ପିଲାକୁ ଦେଖିଛୁ କିରେ?
ମୁଁ ହେ।
ତୁ?
ହଁ, ମୁଁ।
ଶଳା ଛାଚିକି ଛାଚିକି କଣ ପିଟୁଛୁ? ମହାପ୍ରଭୁର ଚୋରଉନୁ ତ?
ବେଲେ ମହାପୁରୁ କଣଟା ଚୋରେଇ? ମହାପୁରୁ କଣଟା ଅଛି ଚୋରେଇ ଯେ?
ଚୋର ଭଳିଆ ଦଉଛୁ ତ।
ଖାଇବାକୁ ଦି ମୁଠା ମିଳିଲେ ତ ଗଲା କାମ କରିବା।
ପଇସା ପତ୍ର ଏଇଟା ଭୋକିଲାଟାରେ। ହଁ, ହଉ, ଯାହା ଯାହା ଯୋଉ ଲିଷ୍ଟ ଦିଆ ହେଇଥିଲା ତାହା ତାହା ଆଣିଛୁ 25ଟା ପାଇଁ।
ଆଣିଛି, ଦେଖ ଗାଡ଼ିରେ ଭରି କରି ରଖିଛି।
ହଁ, ଆମେରିକାଠୁ ଆଣିଛୁ ନା?
ଆମେରିକା ଠ କେତେ?
400 ଗଡ଼।
ଗୁହାଳ ଘର ବନଉ କିରେ?
ଏ ଏଡ ମନ୍ଦିର 25ଟା ଭାବରେ ହୁମ ହବ।
ଓହୋ ହୋ ହୋ, ହୁମ ପାଇଁ ଆମେରିକା ଠ ନାଇଁ?
ଘିଅ ଘିଅ।
ଘିଅ କେତେ?
4 ଡାଲିଆ।
ଚାରି ଡାଲିଆରେ କି ଘିଅ ଆଇବ ହେ?
ଘିଅ ତଳେ ଦଉ, ଡାଲିଆରେ ଭରି କରିଦଉ।
ଶଳା ମୋ ବୋପା କାଳେ ଜାଣିନଥିଲେ ବୋ ଡାଲିଆରେ କେବେ ଘିଅ ଆଣିବା।
ପାଠ ପଢନୁ କିରେ କେବେ?
ଶଳା ପାଠ ପଢିବାରେ କଣ ପଚାରୁଛୁ ରେ? I A B A C A K T M E D N A ଯେତିକି ଅଛି ଏ ରେ ଏକା ମୁଁ ପଢିଛି, ବି ଯାଇ ଯାଇନି ରେ ପୁଅ, ଜାଣିଛୁ?
ହେଲେ କେତେ ପଢୁଛୁ?
ଆଉ ସିନି ମୋର ଦୁର୍ଭାଗ୍ୟ ବୋଲିକିରି କୁଆଡ଼େ କାମ ଚାକିରି ହେଲା ତ ନା।
ଆଉ ହଳିଆ କେମିତି ନାଗିଛୁ? କାଇଁ ଦେଖିଆ, ପାଠ ପଢୁଛୁ ପରା, କାଇଁ ମୁଁ ପଚାରୁଛି ଗୋଟେ କହିପାରୁ?
କାଇଁ ପଚାରତି, କହିପାରିନି ଇନ୍ଦି।
କାଇଁ ସହଜ କୋଶ୍ଚିନ୍ ପଚାରୁଛି ତେତେ।
କାଇଁ ପଚାରେ।
କାଇଁ ଜାତୀୟ ପଶୁ କହିଲୁ?
ଆରେ ପିଲେ, ଜାତୀୟ ପଶୁ କିଏ ରେ? ବାଘ। ଦେଖିଲୁ?
ଏତା ଏକା ପଢିଛି ଆଉ ଡିଏ ଟିଏ କିଏ?
କି?
ଜାତୀୟ ପଶୁ କୁକୁର।
କୁକୁର? ହେଲେ କୁକୁର କି?
ଶଳା ସକାଳୁ ଉଠିଲେ ବାଘ ଦେଖୁଛୁ ନା କୁକୁର ଦେଖୁଛୁ ରେ?
ହଁ, ଏଇଟା ସତ କଥା। ଶଳା ବାଘକୁ ଆମେ ଦେଖିପାରିବା, କୁକୁର ତ ଶଳା ଯେତେବେଳେ ଦେଖିବ ମାଳ ମାଳ ଆଗା ବୁଲତା ସେଠି।
ଜାତୀୟ ପଶୁ କିଏ?
ହଁ, କୁକୁର, କୁକୁର, ତମ ଭାଷାରେ କୁକୁର।
ଜାତୀୟ ପକ୍ଷୀ କହିଲୁ?
ଆରେ ପିଲେ, ଜାତୀୟ ପକ୍ଷୀ ମୟୂର।
ଏତା ଏକା ପଢିଛି ଆଉ। ଜାତୀୟ ପକ୍ଷୀ କାଉ।
କାଉ।
ସକାଳୁ କାହାକୁ ଦେଖୁଛୁ?
ହଁ, ସକାଳୁ ଶଳା ମାଳ ମାଳ କାଉ କା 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 ହଉଛନ୍ତି।
ତୁ ଆଉ ବାପ ତେତା ଆଉ ପଚାରିନି, ତୁ ଏତା ଏକା ପଢିଛୁ।
ହଁ।
ହଉ, ଭଣ୍ଡାରୁଣି ଆଣିନୁ?
ବେଲେ ସିଏ କଣ କରିବ?
ଶଳା କେତେ କାମ କରିବ।
ଗୋସାଇଁର ଘଣ୍ଟ ବଜେୟ।
କି ମୁଁ ବାଡ଼େଇ ଦେଇ ଆଣୁନୁ?
ନାଇଁ ବାଡ଼ା ନା, ତୋର ଟାଣ ହାତ ଫାଟିଯିବ ଆମ ଘଣ୍ଟ।
ଓହୋ ହୋ।
ତାକୁ ଆ ଡାକେ।
ତାକୁ ଡାକିଆ।
ବେଗି ଡାକେ, ବେଗି ଡାକେ।
ହ୍ୟାଲୋ ମା, ଏ ଭଣ୍ଡାରୁଣୀ ଆ। ଆ ଆ, ସିଆଡ଼ୁ ଆଇଲାଣି ଏ। ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଗୋ? ଭଣ୍ଡାରୁଣୀ ବୋଲି ମତେ। ଭଣ୍ଡାରୀ ଘରେ ନାହାନ୍ତି, କେର କରି ଯାଇଛନ୍ତି ଗୋ, ସେଲେ ନକୁ ଯାଇଛନ୍ତି। ଏଠି କି କାମ ଅଛି ତୁମର ଗୋ? କି କାମ ଅଛି ତୁମର? ମୁହିଁ କରୁଛି ଗୋ ଭଣ୍ଡାରୁଣୀ ବୋଲି ମତେ। ପଡ଼ିଶା ଘର ଦିଅର କାଲି ତାର ବାହାଘର ଗୋ, କାଲି ତାର ବାହାଘର। ଏଠି ଗନ୍ଧସଣ କରିବାକୁ ଗୋ, ଗନ୍ଧସଣ କରିବାକୁ ମୋତେ ଡାକିଛି ଗୋ ଭଣ୍ଡାରୁଣୀ ବୋଲି ମତେ।